ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ ମା ସୁନାଦେଇ ଯାତ୍ରା ଉତ୍ସବ ମୁଖର। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ଅବସ୍ଥିତ ପବିତ୍ର ଶକ୍ତିପୀଠ ମା ସୁନାଦେଇ ମନ୍ଦିରରେ ଏବେ ଭକ୍ତି ଓ ଉତ୍ସାହର ମହୋତ୍ସବ ଚାଲିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ବାର୍ଷିକ ଯାତ୍ରା ଧାର୍ମିକ ଉତ୍ସବ ମହାଧୁମଧାମରେ ଆୟୋଜିତ ହୋଇଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଯାତ୍ରାରେ ଦୂର ଦୂରାନ୍ତର ରାଜ୍ୟ ଓ ପଡ଼ୋଶୀ ଅଞ୍ଚଳରୁ ଆସିଥିବା ଲକ୍ଷାଧିକ ଭକ୍ତମାନେ ମାଙ୍କ ଦର୍ଶନରେ ସାମିଲ ହେଉଛନ୍ତି। ସମଗ୍ର ସୁନାବେଡ଼ା ଅଞ୍ଚଳ ଏବେ ଉତ୍ସବମୁଖର ପରିବେଶରେ ମାତିଛି। ଜୟ ମା ସୁନାଦେଇ ଘୋଷରେ ଗୁଞ୍ଜି ଉଠୁଛି ପାହାଡ଼ ଓ ଜଙ୍ଗଲ। ଭକ୍ତି ଓ ଆସ୍ଥା ଭିତରେ ପବିତ୍ର ଶକ୍ତିପୀଠ ଏକ ଅନନ୍ୟ ଧାର୍ମିକ କେନ୍ଦ୍ରରେ ପରିଣତ ହୋଇପଡ଼ିଛି। ମାଙ୍କ ପ୍ରାଚୀନ ଗାଥା ଓ ଦୈବୀ ଶକ୍ତି ଉପରେ ଭକ୍ତମାନଙ୍କ ଅଟଳ ବିଶ୍ୱାସ ଏହି ଉତ୍ସବକୁ ଅଧିକ ମାନସିକ ଗୁରୁତ୍ୱ ଦେଇଛି। ଭକ୍ତମାନଙ୍କ ଭିଡ଼ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଯାତାୟାତ ନିୟନ୍ତ୍ରଣ, ପାନୀୟ ଜଳ ଓ ଚିକିତ୍ସା ସୁବିଧା ଏବଂ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ରଖାଯାଇଛି। ଏହି ସମସ୍ତ ଉତ୍ସବ ମାହୋଲ ମଧ୍ୟରେ କିଛି ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଚେରେଚୁଆଁ ଘାଟି ନିକଟରେ ଗେଟ୍ ପାସ୍ ନାମରେ ଗାଡ଼ି ଓ ଯାତ୍ରୀମାନଙ୍କଠାରୁ ଟଙ୍କା ଆଦାୟ ହେଉଛି। ଗାଡ଼ି ପ୍ରତି ଟଙ୍କା ନେବା ଯଥେଷ୍ଟ ସାଧାରଣ ବିଷୟ ହେଲେ ମଧ୍ୟ ଗାଡ଼ି ସହିତ ଯାତ୍ରୀମାନଙ୍କୁ ମୁଣ୍ଡ ପିଛା ଟଙ୍କା ନେବା ଅନୁଚିତ ବୋଲି ଅନେକ ମତ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଯାଞ୍ଚ କରି ଯଥାଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯିବା ଆଶା ରହିଛି। ମା ସୁନାଦେଇଙ୍କ ଯାତ୍ରା କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଲୋକ ଆସ୍ଥା, ସଂସ୍କୃତି ଓ ସମ୍ମିଳନୀର ପରମ୍ପରାକୁ ଜୀବନ୍ତ ରଖି ଆସୁଛି। ମାଙ୍କ ଆଶୀର୍ବାଦ ପାଇଁ ଲକ୍ଷାଧିକ ଭକ୍ତମାନଙ୍କ ଏହି ଭକ୍ତିଭାବ ଦେଖି ସମଗ୍ର ଅଞ୍ଚଳ ଏବେ ଏକ ମିନି ତୀର୍ଥକ୍ଷେତ୍ରରେ ପରିଣତ ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।